ଭବାନୀ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି ଭବଂ।
ରାମାୟଣ କାଳରେ ଅରଣ୍ୟକର ଅଂଶବିଶେଷ, ସୂର୍ଯ୍ୟ, ଶୈଳ, ନଳ, ଗଙ୍ଗ, ଗୁପ୍ତ, ନାଗବଂଶୀ ସାମ୍ରାଜ୍ୟର ଅଂଶ। ଯେଉଁ ନଦୀରେ ତ୍ରେତୟା କାଳଖଣ୍ଡରେ ସ୍ନାନ କରିଥିଲେ ମାତା ସୀତା, ଏଇ ମାଟିରେ ବହୁଥିଲା ପୁଣ୍ୟତୋୟା ମନ୍ଦାକିନୀ, ଯାହା ଏବେ ଆମେ ଜାଣିଛେ ଇନ୍ଦ୍ରାବତୀ ନାଁରେ। ଆଦିବାସୀ ସଂସ୍କୃତି ଯାହା ଅନନ୍ୟ ପରିଚୟ, ଯାହା ସମସ୍ତଙ୍କୁ ଏକାଠି କରିଛି ମଣ୍ଡେଇ ନାଁରେ। ଯିଏ ଯୋଉଠି ଅଛନ୍ତି ନବରଙ୍ଗପୁରବାସୀ ସମସ୍ତେ ଧାଇଁ ଆସିଛନ୍ତି ତାଙ୍କ ମାଟି ମା କୋଳକୁ, ଯୋଉଠି ଆଜି ସେମାନେ ଏଇ ମଣ୍ଡେଇର ଅଂଶ ବିଶେଷ ହେବେ ଏବଂ ତାକୁ ଉପଭୋଗ କରିବେ।
ସେଇ ଭାବରେ ଅଛି ଆଜି ମଣ୍ଡେଇ। ସେମିତି ଦିନେ ଭାଗବତରେ ଯେମିତି ଜଗନ୍ନାଥ ଦାସ କହିଛନ୍ତି, ଅଛନ୍ତି ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଆପଣା ଗୁଣେ ପାସରନ୍ତି ଲବଣ ଗୁଣରେ ମିଶନ୍ତି। ଏଠି ସମସ୍ତେ ମିଶିଯିବା ଫଳରେ ଆଜି ଏକାଠି ହେଇଛନ୍ତି। ଆଜି ସମସ୍ତଙ୍କୁ ଏକତ୍ର କରିଛି। ଆଜି ଆକାଶ ମାଟି ସହିତ ମିଶୁଛି, ମାଟି ଆକାଶ ସହିତ ମିଶୁଛି, ଆଜି ସାଗର ନଦୀ ସହିତ ମିଶୁଛି, ନଦୀ ସାଗର ସହିତ ମିଶୁଛି, ଆଜି ପାହାଡ଼ ଝରଣା ସହିତ ମିଶୁଛି, ଆଉ ଝରଣା ପାହାଡ଼ ସହିତ ମିଶୁଛି। ସମସ୍ତଙ୍କ ଭିତରେ କେମିତି ଗୋଟେ ମିଶିଯିବାର ପଣ। ଆମେ ସମସ୍ତେ ଗୋଟିଏ ଫୁଲର ପେନ୍ଥା, ଆମେ ସମସ୍ତେ ଗୋଟିଏ ଗୁନ୍ଥାରେ ଗୁନ୍ଥା, ଆମେ ଗୁନ୍ଥି ହେଇଯିବା, ଆମେ ପେନ୍ଥି ପେନ୍ଥି ଗୋଟିଏ ଗଜର ହାର ହୋଇ ଏଇ ନବରଙ୍ଗପୁରକୁ ସଜେଇ ଦେବା ନବରଙ୍ଗରେ ନବରସରେ।
ଆଜି ଆକାଶରେ ଗୋଟିଏ ବୋଲି ତାରା ନାହାନ୍ତି, କାରଣ ସମସ୍ତେ ଆଲୁଅ ହୋଇ ଓହ୍ଲେଇ ଆସିଛନ୍ତି ଏଇ ନବରଙ୍ଗପୁର ମାଟିକୁ ଏବଂ ଏଇ ମଞ୍ଚକୁ ସଜେଇ ଦେଇଛନ୍ତି ଏବଂ ଆମର ଏଇ ପରିବେଶକୁ ଆହୁରି ସରସ ସୁନ୍ଦର କରିଛନ୍ତି। ମଞ୍ଚରେ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ ମୁନ୍ନା ଖାନଙ୍କୁ,
ଯିଏ ମାନ୍ୟବର ରାଜ୍ୟସଭା ସାଂସଦ ଏବଂ ଯିଏ ଚଳଚ୍ଚିତ୍ର ଜଗତରେ ଗୋଟେ ସୁନାମଧନ୍ୟ ନାମ, ଏବଂ ଆମର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ, ସମସ୍ତ ମାନ୍ୟ ଅତିଥି ଜିଲ୍ଲାପାଳ ମହୋଦୟଙ୍କୁ, ଯିଏ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଏବଂ କମନୀୟ କରିଛନ୍ତି ଏବଂ ଯାହାଙ୍କର ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମଟି ଅତି ନିଖୁଣ ଏବଂ ସୁନ୍ଦର ହେଇଛି। ରାଜ୍ୟ ବାହାରୁ କଳାକାରମାନଙ୍କର ଏ ମଞ୍ଚ ପାଲଟିଛି ଭୂସ୍ୱର୍ଗ।
3 ଦିନ ଧରି ଏଇ ମଞ୍ଚ ଚଳଚଞ୍ଚଳ ରହିବ। ତା ସହିତ ଏଠି ଆପଣମାନେ ଦେଖୁଛନ୍ତି ଓରମାସର ବିଭିନ୍ନ ଷ୍ଟଲ ପଡ଼ିଛି, ଯାହା ଆମର ହସ୍ତତନ୍ତ ହସ୍ତଶିଳ୍ପର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଠି ଖାଦ୍ୟ ମେଳା ରହିଛି। ତା ସହିତ ଅନେକ ଖେଳ ଆପଣ ଦେଖୁଛନ୍ତି, ଦୋଳିଠୁ ଆରମ୍ଭ କରି ଅନେକ ଖେଳ। ଏବଂ ଆଶା କରୁଛୁ ପ୍ରତ୍ୟେକ ସନ୍ଧ୍ୟାରେ ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରହିବେ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବେ, ଯେଉଁମାନେ କେବଳ ଓଡ଼ିଶା ଭିତରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ କଳାକାର ଏ ମଞ୍ଚକୁ ଆସିବେ, ଜାତୀୟ ସ୍ତରର କଳାକାର। ଏବଂ ଆପଣମାନଙ୍କ କରତାଳିରେ ପ୍ରତ୍ୟେକ ସନ୍ଧ୍ୟା ଏଠି ହେବ ଉତ୍ସବ ମୁଖରିତ।
ସତରେ ଲାଗୁଛି ଯେତେବେଳେ ଅଭ୍ୟର୍ଥନା କରାଯାଉଛି ଅତିଥିମାନଙ୍କୁ, ଆମ ମନ୍ତ୍ର ଆମ ସଂସ୍କୃତି କହିଛି ଅତିଥି ଦେବୋ ଭବ। ଯେତେବେଳେ ମୁଣ୍ଡରେ ଶିରିପା ପିନ୍ଧେଇ ଦିଆଯାଉଛି, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମହୋଦୟ ସତେ କି ଗୋଟେ ନିଆରା ଢଙ୍ଗ କରିଛନ୍ତି ଯେ ସମସ୍ତଙ୍କର ଯେଭଳି ଅତିଥିମାନଙ୍କର ରାଜ୍ୟାଭିଷେକ ହଉଛି ଏବଂ ସମସ୍ତେ ପଗଡ଼ି ବାନ୍ଧୁଛନ୍ତି, ସମସ୍ତେ ଏଠି ରାଜ୍ୟ ଗୋଟେ ଗୋଟେ ରାଜ୍ୟର ରାଜା ପରି ସେ ମଞ୍ଚ ତାକୁ ଅଭିମନ୍ତ୍ରିତ କରୁଛି। ଜିଲ୍ଲା ପ୍ରଶାସନ ଆଜି ସେମିତି ମଧ୍ୟ ଯେତେବେଳେ ମା ଭଣ୍ଡାର ଘରଣୀଙ୍କ ଠାରୁ ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ଆଣୁଥିଲେ, ସମସ୍ତ ପ୍ରଶାସନ ଗୋଟିଏ ରଙ୍ଗରେ ନିମଜ୍ଜିତ ହେଇଥିଲେ। ସେମାନେ ଗୋଟିଏ ବାର୍ତ୍ତା ଦଉଥିଲେ, ଆମେ ଏକ, ଆମ ମନ ଏକ, ଆମ ଭାଷା ଏକ, ଆମ ସଂସ୍କୃତି ଏକ, ଆମ ଜୀବନ ଚର୍ଚ୍ଚା ଏକ, ଆମେ ସମସ୍ତେ ନବରଙ୍ଗପୁରିଆ।
କେତେ ସୁନ୍ଦର ଲାଗୁଥିଲା ଯେତେବେଳେ ବଡ଼ ବଡ଼ ମୂର୍ତ୍ତିକୁ ଧରି ସେମାନେ ବେଶ କରି ନାଚୁଥିଲେ। ତା ସହିତ ଅନେକ ପାରମ୍ପରିକ ଲୋକ ଗୀତ, ଲୋକ ନୃତ୍ୟ ଏବଂ ଆତସବାଜିରେ ସଜା ହେଇଥିଲା ସେଇ ଶୋଭାଯାତ୍ରା ଏବଂ ସମସ୍ତେ ନିଜେ ତାହାର ଗୋଟେ ଗୋଟେ ଅଂଶ ବିଶେଷ ଭାବି, ନିଜର ଏଇ ମଣ୍ଡେଇ ବୋଲି ଭାବି ଆଗେଇ ଚାଲିଥିଲେ ଅତି ଖୁସିର ଗୀତ ଗାଇ।
ଜୀବନ ବୁଝୁ ବୁଝୁ ଜୀବନ ଜୀଇଁବାର ଶିଖେଇ ଦିଏ କଳା।
ସଂସ୍କୃତି ମାଟି ଆଗକୁ ବଢ଼ାଏ। ଗୋଟେ ଜାତିର ଅବିସ୍ମରଣୀୟ କଥାକୁ ବୁକୁଚିରି ସେ ପ୍ରକାଶ କରେ ଆଉ ସେ ସଂସ୍କୃତିକୁ ଅଭିମନ୍ତ୍ରିତ କରେ, ସମସ୍ତଙ୍କୁ ଜୀବନ ସହିତ ଯୋଡ଼ି ଦେବାର ପଣଟିଏ ରଖେ ଏବଂ ଏଇ ପଣଟି ସମସ୍ତଙ୍କ ଭିତରେ ରହେ। ଆସନ୍ତୁ ଆମେ ଯିବା ସ୍ୱାଗତ ସଙ୍ଗୀତ। ତା ପୂର୍ବରୁ ଜବାହର ନବୋଦୟ ବିଦ୍ୟାଳୟ ଖାଡ଼ିଗୁଡ଼ା ନବରଙ୍ଗପୁରର ବନ୍ଦେ ମାତରମ୍ ସଙ୍ଗୀତଟି ପରିବେଷଣ କରିବେ। ଆପଣମାନଙ୍କୁ କହି ରଖେ, ବନ୍ଦେ ମାତରମ୍ ଏ ଗୀତଟିକୁ 150 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଭାରତ ସରକାର। ସମସ୍ତେ ଠିଆ
ମାଟିରେ କାରିଗରମାନଙ୍କ ହାତରେ, ଯାହାକୁ ନେଇ ଏ ମାଟି ଗର୍ବ କରେ, ସମଗ୍ର ଓଡ଼ିଆ ଜାତି ଗର୍ବ କରେ।
ଉପଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି। ଏ ମଞ୍ଚ ସମ୍ବର୍ଦ୍ଧନାର ମଞ୍ଚ, ଏ ମଞ୍ଚ ଅତିଥିମାନଙ୍କର ମଞ୍ଚ, ଅତିଥିମାନଙ୍କୁ ଦେବତ୍ୱ ପ୍ରଦାନ କରି ଭାବନାର ମଞ୍ଚ। ତେଣୁ ଆଜି ସମସ୍ତ ସରକାର ଏବଂ ପ୍ରଶାସନ ତଥା ଜନସାଧାରଣ ଏ ତ୍ରିବେଣୀ ସଙ୍ଗମ ସୃଷ୍ଟି ହେଇଛି। କଳା, କଳାକାର, ସଂସ୍କୃତି, ସାହିତ୍ୟ, ଜୀବନଚର୍ଯ୍ୟା ସବୁ ଆଜି ଏକାଠି ହେଇଛନ୍ତି, ଗୋଟିଏ ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି, ଗୋଟିଏ ସୂତାରେ ବନ୍ଧିତ ହେଇଛନ୍ତି।
ଆଜି ଥଣ୍ଡା ପବନ, ସତେ ଲାଗୁଛି ଯେମିତି ବଂଶୀର ସ୍ୱର ଭାସି ଆସୁଛି କୋଉ କୋଣରୁ। ଢୋଲ, ଘୁମରା, ବଂଶୀ ଏ ଅଞ୍ଚଳର ପାରମ୍ପରିକ ଲୋକବାଦ୍ୟ, ଯାହାକୁ ନେଇ ଅନେକ ଆଦିବାସୀ ସଙ୍ଗୀତର ସୃଷ୍ଟି, ଅନେକ ପାରମ୍ପରିକ ସଙ୍ଗୀତର ସୃଷ୍ଟି।
ସେ ସଙ୍ଗୀତର ମୂର୍ଚ୍ଛନା ଭିତରେ ହଜିବା କିଛି ସମୟ ଏବଂ ସଙ୍ଗୀତ ନୃତ୍ୟ ହେଉଛି ଆମ ଜୀବନର ଆଧାର, ଯାହାକୁ ଆମେ ଆଧାର କରି ବଢ଼ୁ ଏବଂ ଆଗକୁ ଜୀବନକୁ ବୁଝୁ। ଏବେ ଆସନ୍ତୁ ଆମେ ଜବାହରଲାଲ ନବୋଦୟ ବିଦ୍ୟାଳୟର କଳାକାରମାନେ ନେଇ ଆସୁଛନ୍ତି ବନ୍ଦେ ମାତରମ୍। ଆମେ ଯେହେତୁ 150 ବର୍ଷ ପୂର୍ତ୍ତି ପାଳନ କରୁଛେ, ଭାରତ ସରକାର ପାଳନ କରୁଛନ୍ତି, ଆମେ ଟିକେ ଠିଆ ହୋଇ ଏ ସଙ୍ଗୀତକୁ ଟିକେ ସମ୍ମାନ ପ୍ରଦର୍ଶନ କରିବା।
ଧନ୍ୟବାଦ। ଏବେ ସ୍ୱାଗତ ସଙ୍ଗୀତ। ବସିବେ ସମସ୍ତେ, ବସିବେ।